5000 ଟଙ୍କା ଲାଞ୍ଚ ନେବା ସନ୍ଦେହରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜୟପୁର ଟାଉନ ଥାନା ଏଏସ୍ଆଇ ଅନିଲ କୁମାର ନାୟକ। କୋରାପୁଟ ଜିଲ୍ଲା ଜୟପୁର ଟାଉନ ଥାନା ଏଏସ୍ଆଇ ଅନିଲ କୁମାର ନାୟକ ଜଣେ ବ୍ୟକ୍ତିଙ୍କୁ ଗାଡ଼ି ମୁକୁଳେଇ ଦେବା ପାଇଁ 5000 ଟଙ୍କା ଜଣେ ଶୀତକାଳୀନ ପୋଷାକ ତଥା କମ୍ବଳ ବ୍ୟବସାୟୀଙ୍କ ମାଧ୍ୟମରେ ଲାଞ୍ଚ ମଗାଇଥିଲେ। ତେବେ ଏହି ଗାଡ଼ିବାଲା କମ୍ବଳ ବ୍ୟବସାୟୀଙ୍କୁ 5000 ଟଙ୍କା ଦେଇ ମଧ୍ୟ ଥିଲେ। ପୂର୍ବ ପ୍ରସ୍ତୁତି ଅନୁସାରେ ଭିଜିଲାନ୍ସ ପକ୍ଷରୁ ଯୋଜନା ମୁତାବକ ଗାଡ଼ି ଚାଳକଙ୍କୁ ରଙ୍ଗବୋଳା ହୋଇଥିବା ଟଙ୍କା ଦିଆଯାଇଥିଲା। ଏହି ସମୟରେ ଭିଜିଲାନ୍ସ ଦଳ ଆସି ଜୟପୁର ପୁରୁଣା ଏସ୍ଡିପିଓ ଆବାସ ଗୃହ ନିକଟରେ ଥିବା କମ୍ବଳ ବ୍ୟବସାୟୀଙ୍କୁ ରଙ୍ଗବୋଳା ହୋଇଥିବା ଟଙ୍କାକୁ କେମିକାଲ ପରୀକ୍ଷା କରି ରଙ୍ଗ ହାତରେ ବ୍ୟବସାୟୀଙ୍କୁ ଧରିବା ସହିତ ଲାଞ୍ଚ ନେବାରେ ସମ୍ପୃକ୍ତ ଥିବା ସନ୍ଦେହରେ ଜୟପୁର ଟାଉନ ଥାନା ଏଏସ୍ଆଇ ଅନିଲ କୁମାର ନାୟକଙ୍କୁ ଜୟପୁର ଭିଜିଲାନ୍ସ ପକ୍ଷରୁ ପୁରୁଣା ଏସ୍ଡିପିଓ ଆବାସରେ ଚଢ଼ାଉ କରି ଗିରଫ କରିଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ ଦୁଇ ଜଣ ସାକ୍ଷ୍ୟ ନିମନ୍ତେ ଜଣେ କନିଷ୍ଠ ଯନ୍ତ୍ରୀ ଏବଂ ଜଣେ କିରାଣୀଙ୍କୁ ରଖାଯାଇଛି। ବର୍ତ୍ତମାନ ଏହି ଘଟଣାରେ ଭିଜିଲାନ୍ସ ଦଳ ପଚରା ଉଚରା ଜାରି ରଖିଛନ୍ତି। ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।